ନୀଳାଞ୍ଜନଂ ସ୍ୱୟଂ ପ୍ରଖ୍ୟଂ ରବିସୁନୁଂ ମହାଗ୍ରହଂ ଛାୟାୟ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ନବଗ୍ରହ ମଧ୍ୟରୁ ଏପରି ଏକ ଗ୍ରହ ଯାହା ଧୀର ଗତିରେ ଗତି କରନ୍ତି ଏବଂ ତାଙ୍କୁ ନିଷ୍ଠୁର ଗ୍ରହ ଭାବରେ ବିବେଚନା କରାଯାଏ। ସ୍ୱୟଂ ଦେବଦେବ ମହାଦେବ ଶନିଦେବଙ୍କୁ ସମସ୍ତ ଗ୍ରହଙ୍କ ବିଚାରପତି ପଦରେ ଅଳଙ୍କୃତ କରିଛନ୍ତି। ଏହି କାରଣରୁ ଶନିଦେବଙ୍କୁ କର୍ମର ଦାତା ମଧ୍ୟ କୁହାଯାଏ। ଶନିଦେବ ମଧ୍ୟ କଳିଯୁଗର ଦଣ୍ଡାଧିକାରୀ। ସମସ୍ତ ମନୁଷ୍ୟ ନିଜ କଲା କର୍ମ ଅନୁଯାୟୀ ଦଣ୍ଡ ଦେଇଥାନ୍ତି ଶନିଦେବ। ତେଣୁ ଶନିଦେବଙ୍କୁ ନ୍ୟାୟର ଦେବତା ଭାବେ ଗ୍ରହଣ କରାଯାଏ। ଯେଉଁମାନଙ୍କ ଉପରେ ଶନିଦେବ ସନ୍ତୁଷ୍ଟ, ସେମାନଙ୍କ ଜୀବନ ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ। କିନ୍ତୁ ଯେଉଁମାନଙ୍କ ଉପରେ ଶନିଦେବଙ୍କ ଅଶୁଭ ଛାୟା ପଡ଼େ, ସେମାନଙ୍କର ଖରାପ ସମୟ ଆରମ୍ଭ ହୋଇଯାଏ। ଶନିଦେବଙ୍କ ନାଁ ଶୁଣି କେବଳ ସାଧାରଣ ଲୋକ ନୁହନ୍ତି, ଦେବତାମାନେ ମଧ୍ୟ ଭୟଭୀତ ହୁଅନ୍ତି। ଶନିଦେବଙ୍କ କୃପା ସହଜରେ କାହାକୁ ବି ମିଳିନଥାଏ। ତେଣୁ ଶନିଦେବଙ୍କ କୃପା ପାଇବାକୁ ହେଲେ ପ୍ରଥମେ ତାଙ୍କ ପ୍ରିୟ ଜିନିଷ ବିଷୟରେ ଜାଣିବା ଦରକାର। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଶନିଦେବଙ୍କର ଅତି ପ୍ରିୟ ଗୋଟିଏ ଗଛ ବିଷୟରେ। ଏହି ଗଛଟି ହେଉଛି ଶମି ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଶମି ଗଛର ଅନେକ ମହତ୍ତ୍ୱ ରହିଛି। ଶମି ଗଛର ଫୁଲ ଶିବଶମ୍ଭୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶମି ଫୁଲ ଚଢ଼ିବା ଦ୍ୱାରା ଶିବଶମ୍ଭୁ ସନ୍ତୁଷ୍ଟ ହୋଇ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ଏ ଗଛକୁ ପଇସାର ଗଛ କୁହାଯାଏ। ଏହାଛଡ଼ା ରାମାୟଣ କାଳରୁ କଥା ରହିଛି କି ଭଗବାନ ଶ୍ରୀରାମ ଲଙ୍କାରୁ ବିଜୟ ହାସଲ କରିବା ପରେ ପ୍ରଥମେ ଏହି ଶମି ଗଛକୁ ପୂଜା କରିଥିଲେ। ଶାସ୍ତ୍ର ଅନୁଯାୟୀ ନବରାତ୍ରି ସମୟରେ ଶମି ଗଛର ପତ୍ରରେ ମା ଦୁର୍ଗାଙ୍କୁ ପୂଜା କରିବାର ବିଧି ମଧ୍ୟ ରହିଛି। ମହାଭାରତ ସମୟରେ ମଧ୍ୟ ଶମି ଗଛର ଗୁରୁତ୍ୱ ରହିଆସିଛି, କାରଣ ପଞ୍ଚୁ ପାଣ୍ଡବ ନିଜେ ନିଜର ଅସ୍ତ୍ରଗୁଡ଼ିକୁ ଏହି ଗଛରେ ଲୁଚାଇ ଦେଇଥିଲେ। ଏହିସବୁ କାରଣ ଦୃଷ୍ଟିରୁ ଶମି ଗଛକୁ ପୂଜା କରାଯାଏ। ଆହୁରି ମଧ୍ୟ ଏହି ଗଛକୁ ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏହି ଗଛକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଶୁଭ ହୋଇଥାଏ। ଏହି ଗଛରେ ବହୁତ ଦେବାଦେବୀ ବାସ କରନ୍ତି। ଏହି ଗଛରୁ ଅନେକ ଔଷଧ ପ୍ରସ୍ତୁତ କରାଯାଏ। ଏହି ଶମି ଗଛକୁ ଲଗାଇବା ସହ ଏହାର ନିୟମିତ ଭାବରେ ବିଧିବିଧାନ ସହ ପୂଜା କରିବା ଉଚିତ। ଶନିଦେବଙ୍କ ଅସନ୍ତୋଷ ଜୀବନରେ ବହୁତ ଭାରି ହୋଇପାରେ। ତେଣୁ ସେଇଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁ କାରଣରୁ ଶନିଙ୍କ ଅଶୁଭ ଛାୟା ଆପଣଙ୍କ ଉପରେ ପଡ଼ିବ। Bureau report, live life Odia.